ଜନସେବାରୁ ବିକାଶ ପର୍ଯ୍ୟନ୍ତ 2 ବର୍ଷରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ ନିଆରା ଛାପ। ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ 2 ବର୍ଷର କାର୍ଯ୍ୟକାଳ ପୂର୍ତ୍ତି ଅବସରରେ ତାଙ୍କର ପ୍ରଶାସନିକ କାର୍ଯ୍ୟଶୈଳୀ, ଜନସେବା, ବିକାଶମୂଳକ ପଦକ୍ଷେପକୁ ନେଇ ଚର୍ଚ୍ଚା ହେଉଛି। ଜନସାଧାରଣଙ୍କ ସମସ୍ୟା ଶୁଣିବାଠାରୁ ଆରମ୍ଭ କରି ଚମ୍ପୁଆର ବଡ଼ ବଡ଼ ଭିତ୍ତିଭୂମି ପ୍ରକଳ୍ପକୁ ଆଗେଇ ନେବା ଦିଗରେ ତାଙ୍କର ସକ୍ରିୟତା ଦେଖିବାକୁ ମିଳିଛି। ସମ୍ପୁଆ ବଡ଼ବିଲ ଅଞ୍ଚଳର ଯାତାୟାତ ବ୍ୟବସ୍ଥାକୁ ସୁଗମ କରିବା ଲକ୍ଷ୍ୟରେ ବଡ଼ବିଲ ବାଇପାସ୍ ରୋଡ ଓ ରିଙ୍ଗ ରୋଡ ପ୍ରକଳ୍ପକୁ ଆଗେଇ ନେବାରେ ମଧ୍ୟ ଉମାକାନ୍ତ ପରିଡ଼ାଙ୍କ ଭୂମିକା ରହିଥିବା ଚର୍ଚ୍ଚା ହେଉଛି। ଦୀର୍ଘଦିନ ଧରି ଅଞ୍ଚଳବାସୀଙ୍କ ଆବଶ୍ୟକତା ରହିଥିବା ଏଭଳି ଭିତ୍ତିଭୂମି ପ୍ରକଳ୍ପ ଉପରେ ପ୍ରଶାସନିକ ସ୍ତରରେ ସମନ୍ୱୟ ଓ ପ୍ରୟାସ ତାଙ୍କ କାର୍ଯ୍ୟାଳୟର ଏକ ଅନ୍ୟତମ ଦିଗ ପାଲଟିଛି। ସେହିପରି ଚମ୍ପୁଆରେ କେନ୍ଦ୍ରୀୟ ବିଦ୍ୟାଳୟର ଆରମ୍ଭ କରିବା ଦିଗରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଥିବା କୁହାଯାଉଛି। ବହୁଦିନର ଦାବି ପରେ ଚମ୍ପୁଆରେ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବା ଅଞ୍ଚଳର ଶିକ୍ଷା କ୍ଷେତ୍ର ପାଇଁ ଏକ ବଡ଼ ଉପଲବ୍ଧି। ବର୍ତ୍ତମାନ ବିଦ୍ୟାଳୟର ସ୍ଥାୟୀ ଭିତ୍ତିଭୂମି ପାଇଁ ଭିତ୍ତିଭୂମିର ସ୍ଥାପନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ଚମ୍ପୁଆର ଶିକ୍ଷା କ୍ଷେତ୍ରରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିବ। ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଟ୍ରମା କେୟାର ହେବାକୁ ଯାଉଛି। ଜନସେବା କ୍ଷେତ୍ରରେ ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀ ଚର୍ଚ୍ଚାରେ ରହିଛି। ଦିନ ହେଉ କି ରାତି ଅଧ, ଲୋକ ସମସ୍ୟା ନେଇ ତାଙ୍କ ପାଖକୁ ଆସିଲେ କିମ୍ବା ଫୋନ୍ ଯୋଗେ ଜଣାଇଲେ ଯଥାସମ୍ଭବ ସମାଧାନ ପାଇଁ ସେ ପ୍ରୟାସ କରୁଥିବା କୁହାଯାଉଛି। ଅଭିଯୋଗ ଶୁଣାଣି ସମୟରେ ଗରିବ ଓ ବୃଦ୍ଧ ଲୋକଙ୍କ ପାଖକୁ ନିଜେ ଯାଇ ସମସ୍ୟା ଶୁଣିବା, ଏପରିକି ଭାବବିହ୍ୱଳ ହୋଇ କାନ୍ଦୁଥିବା ବୃଦ୍ଧାଙ୍କ ଲୁହ ପୋଛି ସାନ୍ତ୍ୱନା ଦେବା ଭଳି ମାନବିକତା ମଧ୍ୟ ତାଙ୍କ ଲୋକଙ୍କ ନିକଟତର କରିଛି। ଚମ୍ପୁଆ ଜଗନ୍ନାଥ ମନ୍ଦିର ଉନ୍ନତିକରଣରେ ମଧ୍ୟ ତାଙ୍କର ସକ୍ରିୟତା ରହିଛି। ପଳସା ଗ୍ରାମର ମନ୍ଦିରର ପ୍ରାୟ 22 ଏକର ଜମିରେ ଆମ୍ବ ଗଛ ରୋପଣ କରାଯାଇଥିବା ବେଳେ ଦୁଇଟି ପୋଖରୀରେ ମାଛ ଚାଷ ଆରମ୍ଭ ହୋଇଛି। ପଳସାକୁ ଜଗନ୍ନାଥ ମନ୍ଦିରର ମାମୁଘର ଭାବେ ପରିଚିତ କରାଯିବା ସହ ମନ୍ଦିର ପରିସରରେ ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଜାରି ରହିଛି। ରଜ ଛୁଟିରେ ମଧ୍ୟ ଘରକୁ ନଯାଇ ମନ୍ଦିର ସେବାରେ ସମୟ ଦେବା, ସାଧାରଣ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଆରମ୍ଭ କରିବା, ପଖାଳ ଦିବସ ଓ ପଣା ସଂକ୍ରାନ୍ତି ଭଳି ଅବସର ଲୋକଙ୍କ ସହ ମିଶି ପାଳନ କରିବା ତାଙ୍କର ଅନ୍ୟ ଏକ ଦିଗକୁ ଦର୍ଶାଉଛି। ଏନ୍ଏସି କର୍ମଚାରୀଙ୍କ ସହ ମିଶି ଜନ୍ମଦିନ ପାଳନ କରିବା, ମିଷ୍ଟର ଚମ୍ପୁଆ ସ୍ୱାସ୍ଥ୍ୟ ପ୍ରତିଯୋଗିତା ଭଳି କାର୍ଯ୍ୟକ୍ରମ କରିବା ଏବଂ ମଝିରେ ମଝିରେ ଗୀତ ଗାଇ ନିଜର ସରଳ ମନୋଭାବ ପ୍ରକାଶ କରିବା ମଧ୍ୟ ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଛି। ପରିବେଶ ପ୍ରତି ତାଙ୍କର ଭଲ ପାଇବା ମଧ୍ୟ ଉଲ୍ଲେଖନୀୟ। ବୃକ୍ଷରୋପଣ, ସବୁଜିମା ବୃଦ୍ଧିକୁ ସେ ବିଷୟ ବିଭିନ୍ନ ସମୟରେ ଗୁରୁତ୍ୱ ଦେଇଛନ୍ତି। ମୋଟାମୋଟି ଭାବେ 2 ବର୍ଷର କାର୍ଯ୍ୟକାଳରେ ଜନସେବା, ଶିକ୍ଷା, ଯୋଗାଯୋଗ ବ୍ୟବସ୍ଥା, ଧାର୍ମିକ ସ୍ଥଳର ବିକାଶ ଓ ପରିବେଶ ସୁରକ୍ଷାକୁ ନେଇ ଉମାକାନ୍ତ ପରିଡ଼ା ଚମ୍ପୁଆର ଏକ ନିଆରା ପରିଚୟ ସୃଷ୍ଟି କରିଥିବା ଆଲୋଚନା ହେଉଛି। କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।